ପୁରୁଷମାନେ ପିନ୍ଧୁଛନ୍ତି ଶାଢ଼ୀ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ସ୍ତ୍ରୀଙ୍କ ଭଳି ପୁରୁଷ ବି ପିନ୍ଧୁଛନ୍ତି ଶାଢ଼ୀ ଚୁଡ଼ି। ଅହମ୍ମଦାବାଦର ସାଡୁ ମତାନୀ ପୋଲ ଅଞ୍ଚଳରେ ପ୍ରତିବର୍ଷ ନବରାତ୍ରିର ଅଷ୍ଟମ ରାତିରେ 200 ବର୍ଷର ପୁରୁଣା ଏକ ରୀତି ପାଳନ କରାଯାଏ। ଶାଢ଼ୀ ପିନ୍ଧିଥିବା ପୁରୁଷମାନେ ସାଡୁ ମା ବା ଗର୍ବା ନାମକ ଏକ ପରମ୍ପରାରେ ଗର୍ବା ପ୍ରଦର୍ଶନ କରନ୍ତି, ଯାହା ଭକ୍ତି, ତପସ୍ୟା ଓ ଅଭିଶାପର ଏକ ପ୍ରାଚୀନ କାହାଣୀ ସହିତ ଜଡ଼ିତ। ଏହି ଅନନ୍ୟ ଗର୍ବାର ଏକ ଇନଷ୍ଟାଗ୍ରାମ ରିଲ୍ ଭାଇରାଲ ହୋଇଛି, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ସ୍ଥାନୀୟ ବିଶ୍ୱାସ ଅନୁସାରେ ଏହି ରୀତି କେବଳ ଏକ ନୃତ୍ୟ ନୁହେଁ। 200 ବର୍ଷ ପୂର୍ବେ ସାଡୁବେନ ନାମକ ଜଣେ ମହିଳା ବରୋଡ଼ ସମ୍ପ୍ରଦାୟର ପୁରୁଷମାନଙ୍କୁ ନିଜର ରକ୍ଷା କରିବାକୁ ପ୍ରାର୍ଥନା କରିଥିଲେ, କାରଣ ଜଣେ ମୋଗଲ ସମ୍ଭ୍ରାନ୍ତ ବ୍ୟକ୍ତି ତାଙ୍କୁ ନିଜର ଦ୍ୱିତୀୟ ପତ୍ନୀ କରିବାକୁ ଚାହୁଁଥିଲେ। ଦୁର୍ଭାଗ୍ୟବଶତଃ ବରୋଡ଼ର ପୁରୁଷମାନେ ତାଙ୍କୁ ସାହାଯ୍ୟ କଲେ ନାହିଁ। ସେ ତାଙ୍କ ସନ୍ତାନଙ୍କୁ ହରାଇଲେ। କ୍ରୋଧିତ ସାଡୁବେନ ପୁରୁଷମାନଙ୍କୁ ଅଭିଶାପ ଦେଲେ, କହିଲେ ଯେ ସେମାନଙ୍କର ଭବିଷ୍ୟତ ପିଢ଼ି କାପୁରୁଷ ହେବେ। ତାପରେ ସେ ସତୀ ହୋଇଥିଲେ। ପ୍ରତିବର୍ଷ ସାଡୁବେନଙ୍କ ଅଭିଶାପର ପ୍ରାୟଶ୍ଚିତ ଏବଂ ସମ୍ମାନ ପ୍ରଦର୍ଶନ କରିବା ପାଇଁ ପୁରୁଷମାନେ ଶାଢ଼ୀ ପିନ୍ଧି ଗର୍ବା କରନ୍ତି। ଏହି ଭିଡ଼ିଓଟି ସେପ୍ଟେମ୍ବର 30, 2025ରେ ସେୟାର କରାଯାଇଥିଲା। ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ 1.9 ନିୟୁତ ଥର ଦେଖାଯାଇଛି ଏବଂ 60,000ରୁ ଅଧିକ ଲାଇକ୍ ମିଳିଛି। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଶୀଘ୍ର ଭାଇରାଲ ହୋଇଥିଲା। ଆଉ ଏ ଭିଡ଼ିଓରେ ଜଣେ ୟୁଜର୍ସ କମେଣ୍ଟ କରିଥିଲେ, କିଛି ଲୋକ ଜଣେ ମନ୍ତ୍ରୀଙ୍କୁ ଶାଢ଼ୀ ପିନ୍ଧାଇ ତାଙ୍କର ମଜା କରୁଥିଲେ, ସେମାନେ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଅନ୍ୟ ଜଣେ ୟୁଜର୍ସ ଲେଖିଥିଲେ, ଏକ 200 ବର୍ଷର ପୁରୁଣା ପରମ୍ପରା, ଯେଉଁଥିରେ ବରୋଡ଼ ସମ୍ପ୍ରଦାୟର ପୁରୁଷମାନେ ସାଡୁ ମାଙ୍କୁ ସୁରକ୍ଷା ଦେବାରେ ଅସମର୍ଥତା ପାଇଁ ପ୍ରାୟଶ୍ଚିତ ଏବଂ କ୍ଷମା ପ୍ରାର୍ଥନା ପାଇଁ ମହିଳା ଭାବରେ ସଜ୍ଜିତ ହୁଅନ୍ତି। ଆଉ ଜଣେ ୟୁଜର୍ସ ମନ୍ତବ୍ୟ ଦେଇଛନ୍ତି, ଏହା ପୁରୁଷମାନଙ୍କୁ ନମ୍ରତା ଏବଂ ମହିଳାଙ୍କ ପ୍ରତି ସମ୍ମାନ ଶିଖାଇବା ପାଇଁ। Bureau report, STV Odia.